ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ମାଣ୍ଡିଆ। ଦେଖନ୍ତୁ, ମାଣ୍ଡିଆ ତ ବିଭିନ୍ନ ପ୍ରକାର କରିହେବ, କିନ୍ତୁ ମୁଁ ଏମିତି କରିଛି। ଅଧା କପ୍ ମାଣ୍ଡିଆ ନେଇଛି, ମାଣ୍ଡିଆର ଚୁନା। ପାଣି ବସାଇ ଦେଇଛି ଫୁଟିବା ପାଇଁକି। ଆଉ କିଛି ପାଣିରେ ମାଣ୍ଡିଆର ଚୁନାକୁ ଗୋଳେଇ ନେବି ଭଲସେ। ଆପଣମାନେ ସମସ୍ତେ ଘରେ ମାଣ୍ଡିଆ କରିଥିବେ, କିନ୍ତୁ ମୋ ରେସିପି ଥରେ ଦେଖି ନିଅନ୍ତୁ। ଏବେ ପାଣି ଫୁଟି ଆସିଲାଣି, ପୁରା ଫୁଟିଗଲାଣି। ଏବେ ମୁଁ ଏଇ ଗୋଳେଇକି ରଖିଛି ମାଣ୍ଡିଆକୁ, ତାକୁ ସେଇଥିରେ ଅଜାଡ଼ି ଦେବି। ଆକୁ ଗୋଳେଇ ନେବା, ନହେଲେ ବିଣ୍ଡା ହେଇଯିବ। ଆଉ ଏଇଥିରେ ମୁଁ ପକାଇ ନେବି ଲୁଣ, ଆବଶ୍ୟକ ମୁତାବକ ଲୁଣ। ସେଇ କଂସାକୁ ଧୋଇକି ଆଉ ଟିକେ ପାଣି ଦେଇଦେଲି। ଆଉ ଏଇଥିରେ ମୁଁ ପକାଇ ନେବି ଏବେ ଲୁଣ। ଆଉ ଲୁଣ ପକାଇ ଏମିତି ଗୋଳେଇ ଚାଲିବି। ଦେଖନ୍ତୁ, ଆକୁ ଘୋଡ଼େଇକି 10 ମିନିଟ୍ ପାଇଁ ଆକୁ ସିଝିବା ପାଇଁ ଛାଡ଼ିବି। ଦେଖନ୍ତୁ, ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନିଅନ୍ତୁ। ଦେଖନ୍ତୁ, ଏଇଥିରେ ମୁଁ ପକାଇ ନେଉଛି ଅଳ୍ପ ଗୁଡ଼। ଯଦି ସୁଗାର ପେସେଣ୍ଟ ଥାଆନ୍ତି ତାହେଲେ ଆପଣ ଅଳ୍ପ ଗୁଡ଼ ପକାଇ ପାରିବେ, କାରଣ ସେମାନେ ମଧ୍ୟ ଅଳ୍ପ ଗୁଡ଼ ଖାଇପାରିବେ, କିଛି ଅସୁବିଧା ନାହିଁ। ନହେଲେ ସେମିତି ବି କରିପାରିବେ, କିନ୍ତୁ ମୁଁ ଏଇଟା ଗୁଡ଼ ପକାଇକି ହିଁ କରିଛି। ମାଣ୍ଡିଆ ତ ଦେହ ପାଇଁ ବହୁତ ହି ଉପକାରୀ। ଦେଖନ୍ତୁ, ଏବେ ଆମର ପୁରା ହେଇଯାଇଛି ମାଣ୍ଡିଆ, ପୁରା ସିଝି ଆସିଲାଣି। ସକାଳୁ ମାଣ୍ଡିଆ ଖାଇଲେ ଆମର ଗ୍ୟାସ୍ ସମସ୍ୟା ଦୂର ହେଇଥାଏ ଆଉ ପେଟ ମଧ୍ୟ ଥଣ୍ଡା ରଖେ। ମାଣ୍ଡିଆ ହେଉଛି ବହୁତ ଭଲ। କେହି କେହି ମାଣ୍ଡିଆକୁ ଦହି ପକାଇ ଖାଆନ୍ତି, ଆଉ କିଏ କ୍ଷୀର। ଦେଖନ୍ତୁ, ଗୋଡ଼େଇ ନେଇଛି, ହେଇ ଆସିଛି ମାଣ୍ଡିଆ ପୁରା। ଏବେ ଥଣ୍ଡା କରିଦେଇଥିଲି ବନ୍ଦ କରିକି, ଗରମ ଟିକେ କମ୍ ହେଇ ଆସିଲା ବେଳକୁ ତାକୁ ମୁଁ ଅଜାଡ଼ି ନେଉଛି। ଅଜାଡ଼ିକି କିଛି ମୁଁ ଫ୍ରିଜରେ ରଖିଦେବି, ଆଉ କିଛି ଏଇଭଳି ଏଇ ଡେକ୍ଚିରେ ହିଁ ରହିବ। ୟାକୁ ମୁଁ ଏଇଭଳି ଭାବରେ ଫ୍ରିଜରେ ରଖିଦେଉଛି ଏତିକି, ଆଉ ଅଧା ଡେକ୍ଚିରେ ରହିଛି। ଆପଣମାନେ ଯେମିତି ଚାହିଁବେ ସେମିତି ବନେଇକି ଖାଇପାରିବେ। ଯେହେତୁ ଏଥିରେ ଗୁଡ଼ ପଡ଼ିଛି, ଏଇଟା ମିଠା ବି ଲାଗିବ, ଆପଣ ଖାଲି ବି ଖାଇପାରିବେ। ଦେଖନ୍ତୁ, ଫ୍ରିଜରେ ରଖିଥିଲି, ତା ପରଦିନ ସକାଳୁ ମୁଁ ଏଇଟା ବାହାର କରିନେଇଛି। ଏବେ ଆପଣ ଆକୁ ପିସ୍ ପିସ୍ ଖାଇପାରିବେ ଚାମଚରେ। ଏଇଭଳି ଭାବରେ ଆପଣ ପିସ୍ ପିସ୍ ଖାଇପାରିବେ, ନଚେତ୍ ଆଉ ଯିଏ ଆମର ବଳକା ଡେକ୍ଚିରେ ମୁଁ ରଖିଥିଲି ବାହାରେ, ତାକୁ ଆପଣମାନେ ଯେଉଁ ବଳକା ରଖିଥିଲି ଆକୁ ବର୍ତ୍ତମାନ ବାହାର କରିନେଉଛି ଗୋଟେ ବାଉଲରେ। ଏଥିରେ ଆପଣ ଦହି କିମ୍ବା କ୍ଷୀର ମିଶାଇ ଖାଇପାରିବେ।
ମୁଁ ଏଇଠି କ୍ଷୀର ମିଶାଇଛି। ଦେଖନ୍ତୁ, ମୁଁ ଏଇଠି କ୍ଷୀର ମିଶାଇଛି। ଆପଣ ଚାହିଁଲେ ଦହି ମିଶାଇ ଖାଇପାରିବେ, ଯେମିତି ଆପଣଙ୍କ ପସନ୍ଦ ଆପଣ ଖାଇପାରିବେ। ମାଣ୍ଡିଆ ଘରେ ବନାନ୍ତୁ, ସମସ୍ତେ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।